ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜୟବୁଡ଼ା ଭୈରବ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବୈପାରିଗୁଡା ପଞ୍ଚାୟତ ଅନ୍ତର୍ଗତ ଅମଳାଭଟା ଠାରେ ଜୟବୁଡ଼ା ଭୈରବ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ରେ ପ୍ରଧାନୀପୁଟ ସିକ୍ସକୁ ପୁରୁଣାଗୁଡ଼ା ସିକ୍ସ ପରାସ୍ତ କରିଥିଲେ। ପ୍ରଧାନୀପୁଟ 11 ପଏଣ୍ଟ ଅର୍ଜନ କରିଥିବା ବେଳେ ପୁରୁଣାଗୁଡ଼ା 25 ପଏଣ୍ଟ ପାଇ ବିଜୟୀ ହୋଇଥିଲେ। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ, ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ନାୟକ, ନାୟକ ସରପଞ୍ଚ ସୁଶାନ୍ତ ସାହୁ, ବାଦଲ ବିଶୋଇ, ଅମଳାଭଟା ୱାର୍ଡ ମେମ୍ବର ସଭ୍ୟା ଭାନୁ ଗାଦବା, ସଦାନନ୍ଦ ମଲ୍ଲିକ, ଅଶୋକ ଦାସ, କଂଗ୍ରେସ ମଲ୍ଲିକ, ଧନୁର୍ଜୟ ଟାକ୍ରି, ବୀରେନ୍ଦ୍ର ମହାନ୍ତି, ଧର୍ମେନ୍ଦ୍ର ବାରିକଙ୍କ ସମେତ ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ର ବିଜୟୀ ପୁରୁଣାଗୁଡ଼ା ସିକ୍ସକୁ 10,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ପ୍ରଧାନୀପୁଟ ସିକ୍ସକୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।